ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମହୋଦୟା, ମାନ୍ୟବର ମନ୍ତ୍ରୀ ଉତ୍ତର ରଖୁଥିଲେ ଅର୍ଥକାରୀ ଚାଷ ପାଇଁ କ'ଣ କ'ଣ ବିହନ ଦେଇଛନ୍ତି। ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲାରେ ଗୋଟେ ଅଦା ଚାଷ ହୁଏ। ଓଡ଼ିଶାର ସବୁଠୁ ହାଏଷ୍ଟ ଅଦା ଯଦି କୋଉଠି ହୁଏ, ସେଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଅବିଭକ୍ତ। ମକା ହୁଏ। ଏ ବର୍ଷ ମକା କମ ସେ କମ 5000 ହେକ୍ଟର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଖାପାଖି ହେଇଥିବ। ଅଦା ବି କମ ସେ କମ 2000 ହେକ୍ଟରରୁ କମ ହେଇନଥିବ। ଏବଂ ତା ସହିତ ଆପଣଙ୍କର ଧାନ ବିହନ, ଆଳୁ ବିହନ, ଉନ୍ନତ ଧାନ ବିହନ ଆପଣ ଦେଇଛନ୍ତି, ମାନେ ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିକିରି ବିହନ ଦଉଛନ୍ତି, ତାର ଗଜା ହଉନି। ଗଜା ହେଲାନି ଏ ବର୍ଷ। ନା ଧାନର ଗଜା ହେଲା, ନା ଆଳୁର ଗଜା ହେଲା ଆପଣଙ୍କର, ନା ଅଦା ତ ଆପଣ ଦେଇନାହାନ୍ତି। ଆନ୍ଧ୍ରାରୁ, ଛତିଶଗଡ଼ରୁ ଆସିକି ଅଦା ବାଣ୍ଟିଲେ। ଆଳୁ ଜମା ଗଜା ହେଲାନି। ଗଜା ହେଇକିରି ମଉଳିଗଲା, ଏମିତି ହେଇଗଲା ସାର୍, ଗୁଲି ଆଳୁ, ଗୁଲି ଆଳୁ ହେଇଗଲା। ମୋର ପ୍ରଶ୍ନ ହେଲା, ଯେଉଁମାନେ ବାହାର ରାଜ୍ୟରୁ ଆସିକିରି ଏଇଠି ବିହନ ବିକୁଛନ୍ତି,ଗଜା ହଉନି, ଆପଣଙ୍କର ଏଗ୍ରିକଲଚର ଅଫିସରଙ୍କୁ ମୁଁ ନିଜେ ଫୋନ କରିଥିଲି ଯେ ଧାନ ଟୋଟାଲି ଗଜା ହେଲାନି, ଶହ ଶହ ଏକର ଧାନ ଗଜା ହେଲାନି, ଗଜା ହେଲାନି। ତାପରେ କିଏ କାର୍ଯ୍ୟକ୍ରମ ଅନୁଷ୍ଠାନ ଆଜ୍ଞା ଏନକ୍ୱାରି କରୁଛୁ ବୋଲିକିରି କହିଥିଲେ। ମୋର ସ୍ପେସିଫିକ ପ୍ରଶ୍ନ ହେଲା, ଯୋଉ ବାହାର ରାଜ୍ୟରୁ ଆସୁଛନ୍ତି ଅଦା, ଆଳୁ, ପିଆଜ, ବିଭିନ୍ନ ପ୍ରକାର ଧାନ, ଏ ଯୋଉ ବିହନ ଦଉଛନ୍ତି, ତାଙ୍କ ଉପରେ ରାଜ୍ୟ ସରକାର କଣ ଆଙ୍କୁଶ ଅଛି କି ନା ନାହିଁ? ଏବଂ ଯୋଉ ଡୁପ୍ଲିକେଟ ସରକାରୀ ତରଫରୁ ଯୋଉ ଡୁପ୍ଲିକେଟ ବିହନ ଦିଆଯାଇଥିଲା, ଗଜା ହେଲାନି, ଆଙ୍କ ବିରୁଦ୍ଧରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ କରିବେ କି? ଏବଂ ଯୋଉ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜୟପୁରର ବିଧାୟକ ଶ୍ରୀ ବାହିନୀପତି ଯୋଉ ପ୍ରଶ୍ନଟା ଉଠେଇଛନ୍ତି, ତାଙ୍କର ସହ ମୁଁ ଏକମତ ଅଛି। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯୋଉଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ କାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗେଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆଯିବ।